ଆନ୍ଦୋଳନରୁ ଓହରିଲେ ପରିବହନ ଶ୍ରମିକ। କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍ ମାମଲାକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା All Odisha Transport Workers Federation। ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ପରିବହନ ବିଭାଗର ତଥା ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ All Odisha Transport Workers Federation ସଭାପତି ଜନାର୍ଦ୍ଦନ ପତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଜନାର୍ଦ୍ଦନ ପତି ଶ୍ରମିକ ସଂଘ ଆନ୍ଦୋଳନରୁ ଓହରିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି।
ଆଜି All Odisha Transport Workers Federation ତାଙ୍କର ଯେଉଁ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ଫେଡେରେସନର ପ୍ରେସିଡେଣ୍ଟ, ସଭାପତି ଏବଂ ସାଧାରଣ ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଜି ରାଜ୍ୟ ସଚିବାଳୟରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀ ମାନେ ଆମେ ଆଲୋଚନା କରିଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ତାକୁ କଲ୍ ଅଫ୍ କରିବା ପାଇଁ ଷ୍ଟ୍ରାଇକ୍ କଲ୍କୁ। ଏବଂ ଏହି ପରିପ୍ରେକ୍ଷୀରେ ଆଲୋଚନା ବେଳେ ଆମେ ତାଙ୍କୁ ଜଣେଇଥିଲୁ ଯେ କେନ୍ଦ୍ର ଗୃହ ସଚିବ ଶ୍ରୀ ଅଜୟ କୁମାର ଭଲ୍ଲା କିଛି ଦିନ ତଳେ ଗୋଟେ ଭିଡ଼ିଓ ବାର୍ତ୍ତା ବି ଦେଇଛନ୍ତି, ଯେଉଁଥିରେ କୁହାହେଇଛି ଯେଉଁ ସମ୍ପୃକ୍ତ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରା ତା'ର ନୋଟିଫିକେସନ୍ କରିବା ପୂର୍ବରୁ ଆଡିକୁଏଟ୍ କନସଲଟେସନ୍ ହେବ ବୋଲି ସେ ଜଣାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଫେଡେରେସନକୁ ଅନୁରୋଧ କରୁଛୁ ଯେ ଏଇ ଆଜିର ଯେଉଁ ଷ୍ଟ୍ରାଇକ୍ କଲ୍କୁ ପ୍ରତ୍ୟାହାର କରିବା ପାଇଁ। ଆଉ ଆଜି ଆଲୋଚନା ପରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଫେଡେରେସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ ଆଜି ସକାଳୁ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସେ ନର୍ମାଲାଇଜ୍ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।